ଜାଗର ପାଇଁ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜାଯାଇଛି। ଅପରାହ୍ନରେ ଚାରି ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଆ ଭୋଗ ଲାଗି ହେବା ପରେ ବେଢ଼ା ପରିକ୍ରମା କରାଯିବ। ଏଠାରେ ରାତି 1ଟାରେ ମହାଦୀପ ଉଠିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ କ'ଣ ରହିଥିଲା ବାବାଙ୍କର ଗତ ରାତିରେ, କ'ଣ ରହିଥିଲା ରୀତିନୀତି ଏବଂ କେତେବେଳେ ପ୍ରଭୁଙ୍କର ପହଡ଼ ଖୋଲାଯାଇଥିଲା, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବାବାଙ୍କର ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କହିବେ କ'ଣ ରହିଥିଲା କାଲି ରୀତିନୀତି ଏବଂ କେତେବେଳେ ପହଡ଼ ଖୋଲାଯାଇଥିଲା, କ'ଣ ପୂଜା କରାଯାଇଥିଲା?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ, ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ରାତ୍ର 4ଟାରୁ ପହୁଡ଼ କାର୍ଯ୍ୟକ୍ରମ ଖୋଲା ହେଇଥିଲା। ବାବାଙ୍କର 108 ମାଠିଆ ଜଳରେ ଅଗୁରୁ ଚନ୍ଦନରେ ସ୍ନାନ କାର୍ଯ୍ୟ ସରି ବଡ଼ ସିଙ୍ଗାର ଭୋଗ କରାଯାଇଥିଲା। ବଡ଼ ସିଙ୍ଗାର ଭୋଗ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର 4ଟାରୁ ଲମ୍ବା ଲାଇନରେ ହଜାର ହଜାର ସଂଖ୍ୟାରେ ବାବାଙ୍କ ପୀଠରେ ଦର୍ଶନ ଦେଇଥାନ୍ତି। ଏ ହେଉଛି ମହାଶିବରାତ୍ରି, ଯେଉଁ ମହାଶିବରାତ୍ରି କି ସାରା ଓଡ଼ିଶା ରାଜ୍ୟରେ ବି ଯେକୌଣସି ଶିବ ଶୈବ ପୀଠରେ ଏହି ଉଜାଗର ରହିକିରି ଦୀପ ଜାଳି ଜାଗର ପାଳନ କରିଥାନ୍ତି। ତେଣୁକରି ବାବାଙ୍କ ପୀଠ ହେଉଛି ଅନ୍ୟତମ।
ଆଜି ତ ସକାଳୁ ଆସିକି ତ ଏଇଠିକି ଆସିଛୁ, ଆଉ ବହୁତ ଭିଡ଼ ବି ଅଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଆଗରୁ ଜାଗର କରିଥିଲା, ପ୍ରଥମ ଥର ପାଇଁ?
ନା, ଆଜିକୁ ମୁଁ 8 ବର୍ଷ ହେଲାଣି ଜାଗର କରୁଛି।
ଧବଳେଶ୍ୱର ପ୍ରଥମ ଆସୁଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ବହୁତ ଥର ଆସେ, ସବୁବେଳେ ଆସେ।
କେତେ କ'ଣ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି?
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ଯେ କିଛି ତ ମାଗେନି ଠାକୁରଙ୍କୁ, ବା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଅସହାୟଙ୍କୁ ସାହା ହୁଅନ୍ତୁ, ସେତିକି।
ଗୋଟିଏ ଜିନିଷ ଗୋଟା ସୀତା ଯେଉଁ ଅଭିଶାପରେ କେତକୀ ରାଜି ବହୁତ ପୁଣ୍ୟ। ଆମେ ଯେତିକି ପୁଣ୍ୟ ନ ପାଇବା ଜାଗରରେ, ତା ପୁଣ୍ୟ କହିଲେ ନ ସରେ।
ଧବଳେଶ୍ୱର ପୀଠକୁ ସବୁବେଳେ ଆସେ, ବିଶ୍ୱାସ ରଖିଛି। ତେଣୁ ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟକୁ ପ୍ରଭୁ ଦୂରେଇ ନେବେ ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।